ନାଇଁ, 2024ରେ ସରକାର କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସରକାର, ଏମାନେ ସରକାରକୁ ଆସିବା ପୂର୍ବରୁ ଯେଉଁ ତାଙ୍କର ଇସ୍ତହାର ପତ୍ର ଯେଉଁ ଦେଇଥିଲେ, ପାର୍ଟିର ଇସ୍ତହାର ପତ୍ର, ସେଥିରେ ଲେଖିଥିଲେ ଆମେ ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କୁ ଆମେ ଦେବୁ, 50,000 ଟଙ୍କାର ଭାଉଚର ଦେବୁ ଏବଂ ସୁଭଦ୍ରା ଯୋଜନାରେ ଦେବୁ। ସେମାନେ 50,000 ଟଙ୍କାର ଭାଉଚର ପାଇଲା ପରେ ସେ ନିଜର କର୍ମ ସଂସ୍ଥାନ ବା ତାକୁ କିଭଳି ଭାବରେ ବ୍ୟବହାର କରିବେ, ଖର୍ଚ୍ଚ କରିବେ, ନିଜର ଆର୍ଥିକ ଉନ୍ନତି କରିବେ, ସେ କଥା ସେ ଚିନ୍ତା କରିବେ। ପରବର୍ତ୍ତୀ ଅବସ୍ଥାରେ ଯେହେତୁ କେବେ ସରକାରକୁ ଆସିନଥିଲେ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ, ପ୍ରଥମେ ଆସିଛନ୍ତି, ୟାକୁ ଭାବିନଥିଲେ ଯେ ସରକାରକୁ ଆସିବେ, ଏକାଥରେ ଘୋଷଣା କଲେ 50,000 ଟଙ୍କା ଦେବା ପାଇଁ। ତା ତ ସମ୍ଭବ ହେଲାନି 50,000 ଟଙ୍କା ଏକାବେଳକେ ଭାଉଚରରେ ଦେବା। ତା ପରବର୍ତ୍ତୀ ପରିସ୍ଥିତିରେ ତାକୁ ନିଷ୍ପତ୍ତି ପରିବର୍ତ୍ତନ କଲେ, ଆମେ ସମୁଦାୟ 6 ମାସରେ 5,000 ଟଙ୍କା ଦେବୁ ଏବଂ 50,000 ଟଙ୍କା ଆମେ 5 ବର୍ଷରେ ଦେବୁ, 6 ମାସରେ 5,000 କରିକି। ଏପର୍ଯ୍ୟନ୍ତ ତାଙ୍କର ସମୁଦାୟ ବର୍ଷଟିଏ ବି ହେଇନି, 6 ମାସ ପୁରିଛି, ସେମାନେ ଆଉ 6 ମାସକୁ ଯାଉଛନ୍ତି, ସେକେଣ୍ଡ କିସ୍ତି ଦେବା ନିଷ୍ପତ୍ତିକୁ ଆସିନାହାନ୍ତି। 10,000 ଟଙ୍କା ପାଇବା ସବୁ ଲୋକଙ୍କ ପାଇଁ ସମ୍ଭବ ହେଇନି। 10,000 ଟଙ୍କା ଲୋକ ଯେଉଁ ମହିଳାମାନେ ପାଇନାହାନ୍ତି, ତାକୁ ଇଏ ଲକ୍ଷପତି ଦିଦି ଘୋଷଣାରେ ଆମେ ପ୍ରଥମ ହେଇଛୁ କରିକି ଯଦି ଛାତିରେ ନେମ୍ ପ୍ଲେଟ୍ ମାରିକି ବୁଲିବେ ଯେ ଆମେ ହେଉଛୁ ପ୍ରଥମ ଲକ୍ଷପତି ଦିଦି ସୃଷ୍ଟି କରିବାରେ, ଇଏ ୟାଠାରୁ ବଡ଼ ହାସ୍ୟାସ୍ପଦ ଜିନିଷ କିଛି ନାହିଁ। ମୋର କହିବା କଥା ହେଉଛି, ମହିଳାମାନେ ସଶସ୍ତ୍ରୀକରଣ ହେବାର ନିଷ୍ପତ୍ତି ଗତ UPA ସରକାର ଏକୁ କରିଥିଲା, ଆରମ୍ଭ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ ନେଇଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ଯିଏ ସର୍ବପ୍ରଥମେ ନୂଆ ପାର୍ଲାମେଣ୍ଟର କ'ଣ ପ୍ରଥମ ସର୍ବସମ୍ମତ ନିଷ୍ପତ୍ତିରେ କ'ଣ ପାସ୍ ହେଇପାରିବ ସେ ଦେଇଥିଲେ ଯେ ମହିଳାମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା, ଇଲେକ୍ସନରେ ନିର୍ବାଚନ ଲଢ଼ିବା ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ ତାଙ୍କ ପାଇଁ ଯେଉଁ ସଂରକ୍ଷଣ ରହିବ ତାକୁ ଆମେ ଆଧାର କରିକି ଏ କାର୍ଯ୍ୟକୁ କରାଯାଉ ବୋଲି କହିଥିଲେ ଏବଂ ତାକୁ ଗ୍ରହଣୀୟ ହେଲା ଏବଂ ତାକୁ ପାସ୍ କରିଦିଆଗଲା। ତେଣୁ ମହିଳାଙ୍କ ବିଷୟରେ ଯଦି କିଏ ଚିନ୍ତା କରୁଛି, କଂଗ୍ରେସ କରୁଛି। ପରବର୍ତ୍ତୀ ଅବସ୍ଥାରେ SHG ଗ୍ରୁପର ଆର୍ଥିକ ବ୍ୟବସ୍ଥାକୁ ବିଜୁ ଜନତା ଦଳ ସରକାର ସମୟରେ ସେମାନେ କିସ୍ତି ଲୋନ୍ ମାଧ୍ୟମରେ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଆର୍ଥିକ ସହାୟତା ପାଇଛନ୍ତି। ହୁଏତ ତାକୁ ଯଦି ହିସାବକୁ ନେଇଥିବ ଭାରତୀୟ ଜନତା ପାର୍ଟି ସରକାର, ତାକୁ ଯଦି ହିସାବକୁ ନେଇଥିବ, ତାହେଲେ ସେଇଟାକୁ ହିଁ ସେ କହୁଥିବ ଯେ ସେଇଥିରୁ ଯଦି କିଏ ଲକ୍ଷପତି ହେଇଯାଇଥିବେ କୌଣସି ବାଟରେ, ତାହେଲେ ତାର ହିସାବଟା ସେ ଦେଉଥିବେ। ଏମାନେ ତ 10,000 ଦେଇପାରିନାହାନ୍ତି, 10,000 ଦେଉଛନ୍ତି। 10,000 ଟଙ୍କା ଦେଇକି 10 ମାସ ଭିତରେ ଏମାନେ ଲକ୍ଷପତି ଦିଦି ସୃଷ୍ଟି କରିଦେଲେ, ମାନେ ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ, ମହିଳାମାନଙ୍କୁ ଭୁଆଁ ବୁଲେଇବା ପାଇଁ, ଗୋଟେ ତାଙ୍କୁ କିଭଳି ଭାବରେ ଗୋଟେ ଯେମିତି ପ୍ରହେଳିକା ସୃଷ୍ଟି କରାଯାଏ କରିକି ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେଥିରେ ସମସ୍ତେ ବାହାଦୁରୀ ନେବା ପାଇଁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଉପମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଯିଏ ମହିଳା ବିଭାଗର ଦାୟିତ୍ୱରେ ଅଛନ୍ତି ସିଏ ବି ଚାହୁଁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ବି ସେ କଥା କହିବା ଆରମ୍ଭ କରିଛନ୍ତି। ତେଣୁ ସେମାନେ ଟିକେ ହିସାବପତ୍ର କରି କୁହନ୍ତୁ, କାରଣ ଲୋକ ବୋକା ନୁହନ୍ତି, କୌଣସି ମହିଳା ବୋକା ନୁହନ୍ତି, ସବୁ ଜାଣିଲେଣି। SHG ଗ୍ରୁପକୁ କିଭଳି ବଦଳା ଯାଇକି ତାକୁ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେ ଚାଲିଥିଲା, ସେ ବିଷୟରେ ଲୋକ ବୁଝିଲେ, ଏବେ ବୁଝିଲେଣି। ଏବେ ଇଏ ଯେଉଁ 50,000 କହିକି 5,000 ଦେଉଛନ୍ତି, 10 ମାସ ତ ହେଇଛି ସମୁଦାୟ ତାଙ୍କର ସରକାର, 2ଟା କିସ୍ତି ମିଳିନାହିଁ, 10,000 ଟଙ୍କା ମିଳିନାହିଁ, କହିଲେଣି ଲକ୍ଷପତି ଦିଦି ତିଆରି କରିଦେଲୁ। ତେଣୁ ଟିକେ ହିସାବ ପତ୍ର କରି କହିବା ଉଚିତ, କାରଣ ଲୋକ ଆଉ ବୋକା ନାହାନ୍ତି, ମହିଳାମାନେ ବି ଆଉ ବୋକା ନାହାନ୍ତି। ମହିଳାମାନେ ଶିକ୍ଷିତ, ସେ ଜାଣିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର ନାରୀମାନଙ୍କ ବିକାଶରେ କୌଣସି କାର୍ଯ୍ୟ କରିପାରିବ ନାହିଁ।